କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ମୁଖ୍ୟାଳୟ ସ୍ଥିତ ପ୍ରାଚୀନ ଶକ୍ତିପୀଠରେ ଥିବା ମା ମାଣିକେଶ୍ୱରୀଙ୍କ ଦଶହରା ପର୍ବ ଓ ଛତର ଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ ସମ୍ପନ୍ନ ହୋଇଯାଇଛି। ମୂଳାଷ୍ଟମୀଠାରୁ ମହାନବମୀ ପର୍ଯ୍ୟନ୍ତ ଦେବୀଙ୍କର ଷୋଡ଼ଶ ଦିନାତ୍ମକ ସ୍ୱତନ୍ତ୍ର ଶାରଦୀୟ ପୂଜାର୍ଚ୍ଚନା କରାଯାଉଥିଲା। ପ୍ରତିଦିନ ଦୁଇ ବେଳା ଚଣ୍ଡୀ ପାଠ ସହ ପଞ୍ଚମକାର ପୂଜାର୍ଚ୍ଚନା ହୋଇଆସୁଥିଲା। ମହାଷ୍ଟମୀ ରାତ୍ରିରେ ଦେବୀଙ୍କୁ ଅଷ୍ଟବଳି ଅର୍ପଣ ସହିତ ପୂଜା କାର୍ଯ୍ୟ ଶେଷ ହୋଇଥିଲା। ସେହି ରାତ୍ରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ପଡ଼ୋଶୀ ଓ ସ୍ଥାନୀୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମରେ ବେଶ୍ ମୁଖରିତ ହୋଇଉଠିଥିଲା। ଆଜି ଅର୍ଥାତ୍ ଅକ୍ଟୋବର 3 ତାରିଖ ସୋମବାର ଦିନ ଦେବୀଙ୍କ ବିଜୟା ପ୍ରତିମା ଛତରକୁ ଛତର ବାହକ ଓ ସେବାୟତମାନେ ଗର୍ଭଗୃହକୁ ବାହାର ହୋଇ ଜେନାଖାଲ ଅଭିମୁଖେ ଯାଇଥିଲେ। ସେଠାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଶେଷ ହେବା ପରେ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବାର ସୁଯୋଗ ପାଇଥିଲେ। ଛତର ଯାତ୍ରା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଳ ଚହଳ ସହିତ ବିଭିନ୍ନ ବାଦ୍ୟ ଯନ୍ତ୍ର ଓ ଘଣ୍ଟ ହୁଳହୁଳି ଶବ୍ଦରେ ଥୁଆମୂଳ ରାମପୁର ଉଛୁଳି ପଡୁଥିଲା। ପୂଜା କମିଟି, ଯୁବକ ସଂଘ ଓ ପୋଲିସ ପକ୍ଷରୁ ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା ଭିତରେ ଏହି ଛତର ଯାତ୍ରା ସମ୍ପନ୍ନ ହୋଇଯାଇଛି। ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।